ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ଗତ 3 ଦିନ ହେଲା 23 ଟିକିଆ ହାତୀପଲ ଯୋଡ଼ା ଫରେଷ୍ଟ ସେକ୍ସନରେ ପଶି ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି। ହାତୀ ପାଇଁ ଲୋକେ ପୁରା ଭୟଭୀତ ଅବସ୍ଥାରେ ରହିଛନ୍ତି। ରବିବାର ରାତିରେ ଚମକପୁର କେଶୀ ପ୍ରଧାନ ଖଣି କାର୍ଯ୍ୟାଳୟର ଏକ କାନ୍ଥ ଭାଙ୍ଗିଛନ୍ତି ହାତୀପଲ। ସୋମବାର ରାତିରେ ଇଙ୍ଗାନି ଝରଣ ଗାଁରେ 3ଟି ଘର ଭାଙ୍ଗିଛନ୍ତି ହାତୀପଲ ପଶି। ତେବେ ଘର ଭିତରେ ଥିବା ବିପିଏଲ୍ ଚାଉଳ ଖାଇଯାଇଥିଲେ। ସେହିପରି ବାଡ଼ିରେ ପଶି କଦଳୀ ଗଛ ଏବଂ ଅନ୍ୟାନ୍ୟ ଫସଲକୁ ହାତୀପଲ ନଷ୍ଟ କରିଛନ୍ତି। ବନ କର୍ମଚାରୀ ହାତୀପଲଙ୍କ ଗତିବିଧି ଉପରେ ନଜର ରଖି ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏବେ ଏହି ହାତୀପଲ ଯୋଡ଼ା ସେକ୍ସନ ଇଙ୍ଗାନି ଝରଣ ଗାଁ ନିକଟ ବୈତରଣୀ ନଦୀ ପାର କରି ପାଖ ଜଙ୍ଗଲରେ ରହିଛନ୍ତି।